ବିଗତ 2017 ମସିହାରୁ ନରସିଂହପୁର ଉପାନ୍ତ ଅଞ୍ଚଳର ବିଦ୍ୟୁତ୍ ଯୋଗାଣରେ ବହୁ ଅସୁବିଧା ଘଟୁଥିବାରୁ ତାର ସ୍ଥାୟୀ ପ୍ରତିକାର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜୋଡ଼ମୋ ପଞ୍ଚାୟତସ୍ଥ ମର୍ଦ୍ଦମେଖଠାରେ 33 11 କେଭି ବିଦ୍ୟୁତ୍ ଯୋଗାଣ ଗୃହର ଶିଳାନ୍ୟାସ କରାଯାଇଥିଲା। ଉକ୍ତ ଯୋଗାଣ କେନ୍ଦ୍ରଟି 2018 ମସିହାରେ ନିର୍ମାଣ କରାଯାଇ ଲୋକାର୍ପିତ କରାଯିବା କଥା। ଇତି ଅବସରରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଲୋକାର୍ପିତ ନ ହୋଇପାରି ଅଞ୍ଚଳବାସୀଙ୍କ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଅପଘଞ୍ଚ କରାଇଥିଲେ। ଫଳତଃ ଅକ୍ଟୋବର 2 ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅଞ୍ଚଳବାସୀଙ୍କ ତରଫରୁ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମୁନାଙ୍କ ସଭାପତିତ୍ୱରେ ଯୋଗାଣ ଗୃହଟିର ଲୋକାର୍ପିତ ପ୍ରସଙ୍ଗରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅଞ୍ଚଳବାସୀ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରର ଅବ୍ୟବସ୍ଥାକୁ ନେଇ ଏବଂ ଅଘୋଷିତ ବିଦ୍ୟୁତ୍ କାଟ କାର୍ଯ୍ୟକଳାପକୁ ନେଇ ନିନ୍ଦା ପ୍ରସ୍ତାବ ଗୃହୀତ କରାଯାଇ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ଟାଟା କମ୍ପାନୀ ଏସ୍ଡିଓ, ଜେଇ, ନରସିଂହପୁର ଆଇଆଇସି ଏବଂ ସ୍ଥାନୀୟ ଫାଣ୍ଡି ଅଧିକାରୀ ଆଗାମୀ 15 ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଣ କେନ୍ଦ୍ରର ସାମୂହିକ ତ୍ରୁଟି ସୁଧାରି ଅଞ୍ଚଳବାସୀଙ୍କୁ ଯଥାରୀତ ଆଲୋକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ କରାଯାଇଥିଲା।
ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଯୋଉ 33/11 କେଭିରେ ଯୋଉ ରାସ୍ତା ରୋକ କଥା କ'ଣ?
ଆଜି ଆମର ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଏହି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି ଏବଂ ଜନସାଧାରଣ, ଅଞ୍ଚଳର ଜନସାଧାରଣ ଏଠି ରାସ୍ତାରୋକ କରିଥିଲେ। ଏହାର କାରଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖ ପରିତାପର ବିଷୟ। 23/2/2019 ରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା ଇଏ 23/2/19 ରିଖରୁ ଉଦ୍ଘାଟନ ସରିଛି। କିନ୍ତୁ ବର୍ଷେ 7 ମାସ ବିତି ଯାଇଥିଲେ ମଧ୍ୟ ଜନସାଧାରଣ ଏହାର ସୁଫଳ ପାଇନଥିଲେ। ତେଣୁ ଇଏ ଲୋକଙ୍କୁ ଯେଉଁ ଇଲେକ୍ସନ୍ ସମୟରେ ଭୁଆଁ ବୁଲେଇଥିଲେ, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ଆଜି ରାସ୍ତାରୋକ କରାଯାଇଥିଲା। ସେ ଯାହା ହେଉ, ପ୍ରଶାସନ ଏବଂ ସ୍ଥାନୀୟ SDO, ଜେଇ ସମସ୍ତେ ପହଞ୍ଚି ଆମର ଦାବିକି ଗ୍ରହଣ କଲେ ଏବଂ ଆଜି ତାକୁ ଚାର୍ଜ କଲେ ଏବଂ 15 ଦିନରେ ଯେଉଁ ଛୋଟ ମୋଟ ସମସ୍ୟା ଅଛି, ତାକୁ ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଏଇ ଯେଉଁ ରାସ୍ତାରୋକକୁ ପ୍ରତ୍ୟାହାର କରି ନିଆଯାଇଛି।
ଉକ୍ତ ସଭାରେ ଜିଲ୍ଲା ପରିଷଦ ସଭ୍ୟା ଜାହ୍ନବୀ ପ୍ରଧାନ, 16 ନମ୍ବର ଜୋନ୍ ବିଜେପି ସଭାପତି ବିଜୟ କୁମାର ସୁବୁଦ୍ଧି, ବିରଞ୍ଚି ସାହୁ, ପ୍ରତାପ ପିହାଣ, ମୁରଲୀଧର ସାହୁ, ମୋହନ ପ୍ରଧାନ, ଧୀରେନ କୁମାର ଭୋଇ, ଦେବେନ୍ଦ୍ର ନାରାୟଣ ହୋତା, ଉପେନ୍ଦ୍ର ପାତ୍ର ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।